ଗରମ ଭାତ ହେଇଥାଉ କିମ୍ବା ବାସି ପଖାଳ, ମାଛ ଭଜା ଟିକିଏ ହେଲେ ଖାଇବାଟା ପୁରା ତୃପ୍ତି ମିଳିଯାଏ। ଆଉ ଯଦି ସେଇଟା ମସଲା ଦିଆ ମାଛ ଭଜା ହେଇଥାଏ, ତାହେଲେ ତ ସୁନେ ପେ ସୁହାଗା। ତ ଚାଲନ୍ତୁ ରେସିପିଟା ଦେଖିଦେବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମସଲା ଦିଆ ମାଛ ଭଜା କରିବା ପାଇଁ ପ୍ରଥମେ ଆମେ ମସଲା ବନେଇ ନେବା। ତ ଚାଲନ୍ତୁ, ମସଲା ବନେଇବା ପାଇଁ ନେଇଯିବା 1 ଇଞ୍ଚର ଅଦା, 8ରୁ 10 କଷା ରସୁଣ, 1 ଟି ସ୍ପୁନ୍ ସୋରିଷ ଏବଂ ହାଫ୍ ଟି ସ୍ପୁନ୍ ଜିରାକୁ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିନେବା। ଆପଣ ଚାହିଁଲେ ତା ସହିତ ଦୁଇଟି କଞ୍ଚା ଲଙ୍କା ମଧ୍ୟ ଗ୍ରାଇଣ୍ଡ କରିପାରିବେ। ତା ସହିତ ଆମେ ନେଇଯିବା ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଏଠି ପତଳା ପତଳା କରିକି କାଟି ନେଇଛି। ତାପରେ ନେଇଯାଇଛି ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ, ତାକୁ ଛୋଟ ଛୋଟ କରିକି କାଟି ନେବା। ତ ଚାଲନ୍ତୁ, ଏବେ ନେଇଯିବା ମାଛ। ମାଛ ମୁଁ ଏଠି 300 ଗ୍ରାମର ମାଛ ନେଇଛି। 300 ଗ୍ରାମର ମାଛ ମୋତେ ଏଠି 5 ପିସ୍ ହେଇଛି। ଯଦି ଆପଣଙ୍କର ମାଛର କ୍ୱାଣ୍ଟିଟି ଅଧିକ ଅଛି, ତାହେଲେ ମସଲାର ମଧ୍ୟ କ୍ୱାଣ୍ଟିଟି ଅଧିକ କରିପାରିବେ। ଗୋଟିଏ କଢ଼େଇକୁ ଗରମ କରିନେବା ଏବଂ ସେଇଥିରେ 3 ଚାମଚ ତେଲ ନେଇଯିବା। ଏଇଠି ଆପଣ ସୋରିଷ ତେଲ ଯଦି ନେଉଛନ୍ତି, ତାହେଲେ ଆହୁରି ବେଟର୍ ହେବ। ଆଇଁଷରେ ଟିକେ ସୋରିଷ ତେଲର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ପୂର୍ବରୁ ମୁଁ ଏଇଠି ମାଛରେ ଲୁଣ ଏବଂ ହଳଦୀକୁ ଗୋଳେଇ ରଖିଥିଲି। ଅଧଘଣ୍ଟା ତାକୁ ମ୍ୟାରିନେଟ୍ କରିସାରିବା ପରେ ମୁଁ ଏଠି ଭାଜି ନେଉଛି। ସବୁବେଳେ ମନେ ରଖିବେ, ଯେତେବେଳେ ବି ଆପଣ ମାଛ ଭାଜିବେ, କଢ଼େଇକୁ ପୁରା ଭଲ ଭାବରେ ଗରମ କରିବେ, ଯେମିତି ତେଲରୁ ପୁରା ଧୂଆଁ ବାହାରିବ। ନହେଲେ ଯଦି କଢ଼େଇ ଟିକିଏ ବି ଗରମରୁ କମ୍ ହେଇଯାଏ, ତାହେଲେ ମାଛ ଲାଗି ହେଇଯିବ ଆଉ ଆପଣଙ୍କ ମାଛ ଭାଙ୍ଗିଯିବ। ତ ଦେଖନ୍ତୁ, ଏଇଠି ମାଛ ମୋର ପୁରା ଭାଜି ହେଇ ଆସିଲାଣି। ଦୁଇ ପଟ ସାଇଡ଼୍ ସବୁ ମାଛକୁ ମୁଁ ବାହାର କରିନେଉଛି। ମାଛ ସବୁ ଭାଜି ହେଇସାରିଲା ପରେ ମଧ୍ୟ କଢ଼େଇରେ ମୋର କିଛି ତେଲ ବଳିଥିଲା। ଯଦି ଆପଣଙ୍କର ଅଧିକ ତେଲ ବଳୁନାହିଁ, ତାହେଲେ ଆପଣ 2 ଚାମଚ ତେଲ ଆଉ ଏଡ଼୍ କରିପାରିବେ। ତେଲରେ ପୂର୍ବରୁ କାଟି ରଖିଥିବା ପିଆଜକୁ ନେଇଯିବା ଏବଂ ପିଆଜକୁ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭାଜିବା। ପିଆଜ ଏଇଠି ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏଇଠି ଆମେ ପତଳା ପତଳା କରି କାଟି ରଖିଥିବା ଟମାଟୋକୁ ଏଡ଼୍ କରିବା। ଏଇଠି ନେଇଯିବା ସ୍ୱାଦ ଅନୁସାରେ କିଛି ଲୁଣ। ଲୁଣ ମୁଁ ପୂର୍ବରୁ ମାଛ ଭାଜିଲା ବେଳେ ମଧ୍ୟ ଦେଇଥିଲି, ତ ଏଇଠି ମୁଁ ଅଳ୍ପ ଲୁଣ ନେଇଯାଉଛି। ଏଇଠି ନେଇଯିବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ଚାମଚ ଭରିକି ଲଙ୍କା ଗୁଣ୍ଡ। ଟିକେ ସ୍ପାଇସି ରହିଲେ ବଢ଼ିଆ ଟେଷ୍ଟ ଆସିବ ଆଉ କଲର୍ ବି ବହୁତ ସୁନ୍ଦର ଆସିବ। ଏବେ ନେଇଯିବା ପୂର୍ବରୁ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ 2 ଚାମଚ, ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍ ଏବଂ ଫିସ୍ ମସଲା 1 ଟି ସ୍ପୁନ୍। ଚାଲନ୍ତୁ, ସବୁଯାକ ମସଲାକୁ ଭଲ ଭାବରେ ଭାଜି ନେବା। ଟମାଟୋ ଆମର ବହୁତ ଭଲ ଭାବରେ ମସଲା ସହିତ ମିଶି ହେଇଯାଇଛି। ତ ଏବେ ମସଲାକୁ କଷିବା ପାଇଁ ଅଳ୍ପ ଟିକେ ପାଣି ଆଡ଼୍ କରିବା ଓ ମସଲାକୁ ଭଲ ଭାବରେ ଗୋଳେଇବା। ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ମାଛର ଗ୍ରେଭି ବନେଇବା ପାଇଁ ଆମେ ପାଣି ନେଇଯିବା। ପାଣିର ଯଦି ମେଜରମେଣ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରେଗୁଲାର ଗ୍ଲାସ୍ର ହାଫ୍ ଗ୍ଲାସ୍, ମାନେ ଅଧା ଗ୍ଲାସ୍ ପାଣି ନେଇଯିବା। ଭଲ ଭାବରେ ମସଲା ସହିତ ପାଣି ମିଶାଇ ସାରିଲା ପରେ ଭାଜି ରଖିଥିବା ମାଛକୁ ଗୋଟିଏ ଗୋଟିଏ କରି ଗ୍ରେଭିରେ ଛାଡ଼ି ନେବା। ଯଦି ଆପଣଙ୍କ ପାଖରେ କସ୍ତୁରୀ ମେଥି ଅଛି, ତାହେଲେ ବହୁତ ବଢ଼ିଆ। ଗୋଟିଏ ଚାମଚ କସ୍ତୁରୀ ମେଥିକୁ ହାଲକା ରଫ୍ କରିକି ତରକାରୀରେ ନେଇଯିବା। ଆଉ ଯଦି ନାହିଁ, ତାହେଲେ ଆପଣ ତାକୁ ସ୍କିପ୍ କରିପାରିବେ। ମାଛକୁ ଏବେ ହିଁ ମୁଁ ମସଲା ସହିତ ଭଲ ଭାବରେ ଗୋଳେଇ ନେବି, କାହିଁକିନା ମାଛ ଏବେ ଟାଣ ଅଛି। ନହେଲେ ଯଦି ତାକୁ ଆମେ କିଛି ସମୟ ଛାଡ଼ିଦେବା, ତାହେଲେ ମସଲା ସହିତ ମାଛ ମିଶିକି ନରମ ହେଇଯିବ ଏବଂ ମାଛ ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଅଧିକ ଅଛି। ତେଣୁ ଏବେ ହିଁ ମୁଁ ମାଛକୁ ମସଲା ସହିତ ଭଲ ଭାବରେ ମିଶାଇ ନେଉଛି। 3-4 ମିନିଟ୍ ପାଇଁ ଆମେ ତାକୁ ଢାଙ୍କି ନେଇଥିଲୁ। ମସଲାରୁ ତେଲ ବି ଉପରକୁ ଭାସି ଆସିଲାଣି। ମାଛ ସହିତ ମସଲା ବହୁତ ଭଲ ଭାବରେ ମିଶି ହେଇଯାଇଛି। ତ ଏବେ ଆମେ ତାକୁ କିଛି ସମୟ ପାଇଁ ଏମିତି ଗୋଳେଇବୁ, କିନ୍ତୁ ହାଲକା ହାତରେ ଗୋଳେଇବୁ, ନହେଲେ ଖଡ଼ିକା ଲାଗି ମାଛ ଭାଙ୍ଗି ହେଇଯିବ। ତେଣୁ ତାକୁ ଧୀରେ ଧୀରେ ଗୋଳେଇବା। ଯଦି ଆପଣଙ୍କୁ ଏତିକି ଗ୍ରେଭି ଭଲ ଲାଗିବ, ତାହେଲେ ଆପଣ ଏତିକିରେ ହିଁ ଗ୍ୟାସ୍କୁ ବନ୍ଦ କରିପାରିବେ। କିନ୍ତୁ ଯେହେତୁ ଆମେ ମାଛ ମସଲାକୁ ପଖାଳ ସହିତ ଏନ୍ଜୟ କରିବୁ ନା, ତେଣୁ ତାକୁ ଆଉ ଟିକିଏ ଶୁଖିଲା ହେବା ଯାଏଁ ଗୋଳେଇବୁ। ପରଫେକ୍ଟ, ବାସ୍ ଏମିତି ଦରକାର।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଧନ୍ୟବାଦ। ରେସିପି ଯଦି ଟିକିଏ ବି ଆପଣଙ୍କ ମନକୁ ପାଇଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ମୋର ଚାଲିଲି ପଖାଳ କଂସା ଧରିକି। ଆପଣ ବି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମକୁ କମେଣ୍ଟରେ ଜଣାନ୍ତୁ।